ଆଚ୍ଛା ମ୍ୟାଡ଼ାମ, ଆପଣ ବ୍ୟୁଟି ପାର୍ଲର କି କାମ କରନ୍ତି?
ଘଷା ଘଷି, ଚିପା ଚିପି।
ଏ ଘାଣ୍ଟି ଦେବି।
କିରଣ ଛଡ଼େଇ ଦେବି।
ରାସନ। ତମ ଘରେ ଗୋଟେ ଘର ଭଡା ଦବ?
ବାପା।
ଇଣ୍ଡୋର ମସାଜ ଅଣ୍ଟା ତଳକୁ।
ସେଇଟା ମୋର ହବ, ମୋର ହବ।
ଥରକୁ 1000।
ହଁ।
ଆଉଟର ମସାଜ ଅଣ୍ଟା ଉପରକୁ।
ମୋ ବାପାର ହବ।
ପୁରା ଘାଣ୍ଟି ଦେବି। ଆସୁ ଆସୁ, ସେ ତା ପୁଅ ପଣିଆ ମୁଁ ଛଡ଼େଇ ଦେବି। ହଇ, କ'ଣ ସେ ଭାବିଛି ଆଁ? ସବୁବେଳେ ଶଳା ବୁଲା ଷଣ୍ଢ ଭଳିଆ ବୁଲୁଛି। ଏ ବୁଢ଼ାଟା ହଇରାଣ ହଉଛି। ଆସୁ ସେ ଆଜି।
କିରଣ ଛଡ଼େଇ ଦେବି।
ଘାଣ୍ଟି ଦେବି।
ହେ, କାହିଁ ଗୋଟେ ଏମିତି ମାରଣା ଷଣ୍ଢ ଭଳିଆ ସଁ ସଁ ହଉଛ?
ହେ, ସଁ ସଁ ହଉଛି।
ବୁଝିଲି, ବୁଝିଲି, ବୁଝିଲି। ଆଜି ବୋଧେ ବ୍ଲାକ୍ ମନି ଅଣ୍ଟିକି ଆସିନାହିଁ ଆଉ।
ମନି ତ ଟୋଟାଲ ନାହିଁ, ବ୍ଲାକ୍ ମନି ଆସିବ କୋଉଠୁ?
ଆଉ ନାଇଁ ତ ଉଞ୍ଚା କାହିଁ ଦେଖାଯାଉଛି?
କାହିଁ, କୋଉଠି ଉଞ୍ଚା?
ତମ ଉପର ଉଞ୍ଚା, ତଳ ଉଞ୍ଚା।
ଉଞ୍ଚା।
ଦିଟା ଯାକ ଜାଗା ଉଞ୍ଚା ଦେଖାଯାଉଛି। ବୁଝିଗଲି, ବୁଝିଗଲି, ବୁଝିଗଲି।
କଣ ବୁଝିଲୁ?
କଣ ବୁଝିଲି?
ହଁ, କଣ ବୁଝିଲୁ?
ବୁଝିଲି।
ହଁ, କହିଲୁ।
ତମ ବଣ୍ଡି ତଳେ, ବଣ୍ଡି ତଳେ ବ୍ଲାକ୍ ମନି। ତମ ଚଢି ତଳେ, ଚଢି ତଳେ ବ୍ଲାକ୍ ମନି।
ଭିତରକୁ ଆଉ ଯା।
ତମ ବଣ୍ଡି ତଳେ, ବଣ୍ଡି ତଳେ ବ୍ଲାକ୍ ମନି। ଧରିଛି।
ଏ, ଭିତରକୁ ଯାନା କହିଲୁ।
ଧରିଛି।
କଣ ଧରି ପକେଇଛି ଏମିତି?
ମୋଟା ବଣ୍ଡଲଟାକୁ ଧରିଛି। ବାପା, ଆଜି ବୋଧେ ବହୁତ କମାଣି ହେଇଛି ବ୍ଲାକ୍ ମନି।
କୁଳାଙ୍ଗାର।
ହଁ?
ବାତରା ଛତରା।
କଣ?
ହେଇ, ମୁଁ କଣ ତ ଜେଜ ଆବେ? ହାଁ, ସେଟା ବାହା ହେବା ନା ଧରୁନି, ବୁଢ଼ାଟାକୁ ସବୁବେଳେ କଲବଲ କରି ମାରୁଛି।
ବାହା ହେବି ନା, ବାହା ହେଲେ ସେ ଯୋଉ ଝାମେଲା, ସେ ଝାମେଲାରେ ମୋର ପଶିବ କିଏ କହିଲ? ମୋର ବାହା ହେବାର ନାହିଁ। ମୁଁ ହୁକ ପକେଇକି ଚଳିଯିବି, ପଞ୍ଜିବର ମୁଁ ହେବି ନାହିଁ ଜୀବନରେ। ମୋର ବାହା ହେବାର ନାହିଁ। କଣ ହେଲା?
ଭାବିଥିଲି ସୁନ୍ଦରିଆ ବୋହୂଟି ଘରକୁ ଆଣିବି।
କାନ୍ଦିଲ? ଚେରେ ରେ ରେ।
ରୋଷେଇ ବାସ କରିକିରି ଖାଇବାକୁ ଗଣ୍ଡା ଦବ, ଦି ହାତ ଟିକେ ଚିପି ଚାପି ଦବ, ଗୋଡ଼ ହାତ ଟିକେ ତେଲ ମାଲିସ କରିଦବ। କଣ ମୁଁ ଭାବିଥିଲି, ମୋ ଭାଗ୍ୟରେ ନାହିଁ, ଭାଗ୍ୟରେ।
ବାପା, ତୁ ବାହା ହେଇ ପଡୁନୁ।
ହେ କୁଳାଙ୍ଗାର, ଇଏ ବଂଶ ରକ୍ଷା ହବନି ଆଉ।
ହଇଓ ବାପା, ଇଏ ତମର ଯୋଉ ହିଷ୍ଟ୍ରିଆ ପ୍ରକୃତି, କୋଉ ଶଳାଟା ତା ଝିଅକୁ ଏ ଘରକୁ ବାହା କରିକି ପଠେଇବ କହିଲ?
ଏ ଘାଣ୍ଟି ଦେବି।
କିରଣ ଛଡ଼େଇ ଦେବି।
ମଉସା ଘରେ ଅଛ କି?
ମଉସା ଘରେ ନାହାନ୍ତି, ପାଇଖାନା ଭିତରେ ପଶିଛନ୍ତି।
ହେ, ନିହାତି ଗୋଟେ ୟୁଜଲେସ୍ ଲୋକ ମୁଁ ଦେଖୁଛି। ବାପା, ତମର କାଣ୍ଡ ଜ୍ଞାନ ଏ ଦିଟାରୁ ଗୋଟା ହେଲେ ନାହିଁ। ଆଉ ଭଦ୍ର ମହିଳା ସରୁ କଣ୍ଠରେ ପଚାରୁଛନ୍ତି।
ଆହା।
କହୁଛ କଣ ନା ମଉସା ଘରେ ନାହାନ୍ତି, ଲାଟ୍ରିନ୍ ଭିତରେ ପଶି ଯାଇଛନ୍ତି। ଆଉ ତମେ ଅଭଦ୍ର ଲୋକ ଆଉ। ତମର କାଣ୍ଡ ଜ୍ଞାନ ନାହିଁ ଆଉ। ତମେ ଟିଉସନ ହଉନା, ବେକାରିଆ ଲୋକ। ଭଦ୍ର ମହିଳା, କୋକିଳ କଣ୍ଠି, କେତେ ନରମରେ ଡାକୁଛନ୍ତି।
ଓହୋ।
ମ୍ୟାଡ଼ାମ, ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆମର କବାଟ ଖୋଲା ଅଛି, ଦିଆଯାଏ ନା, ପେଲି ଦେଇକି ପଳେଇ ଆସନ୍ତୁ, ଆସନ୍ତୁ।
ମଉସା, ନମସ୍କାର।
ଘାଣ୍ଟି ଦେବି।
କିରଣ ଛଡ଼େଇ ଦେବି।
ଏ ମା, ଇଏ ତମେ ସୁନ୍ଦରୀ ତରୁଣୀ।
ଇସ୍, ବୁଢାର ବୋଇଲା।
ମୁଁ ରାସନ।
ରାସନ?
ରାସନ।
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 ମାନେ ରାସନ କାର୍ଡ।
ଆଉ କାର୍ଡ ବାଣ୍ଟିବେନି କି?
ଆଉ?
ଆଗକୁ ଇଲେକ୍ସନ ଅଛି। ରାସନ କାର୍ଡ ନିହାତି ବାଣ୍ଟିବେ ନା ଆଉ।
ଆମ ଘରେ ବା ଦି ଦିଟା ରାସନ କାର୍ଡ। ମୋର ଗୋଟା ରାସନ କାର୍ଡ, ମୋ ପୁଅର ଗୋଟା ରାସନ କାର୍ଡ। ସିନା ଦି ଜଣଙ୍କର ରାସନ କାର୍ଡ, ହେଲେ 10 ଜଣଙ୍କର ମାଲ ଆମେ ଉଠଉଛୁ।
ଆମେ ସିନା
ମୋର 25 କେଜି ଚାଉଳ, ମୋ ପୁଅର 25 କେଜି ଗହମ।
ହରଡ଼ ଡାଲି।
କିରାସିନି, ହରଡ଼ ଡାଲି ସବୁ ମିଳୁଛି। ସେଇ ମିଳିବା ହେତୁ ଗାଁ ଲୋକ ମୋ ନାଁରେ କମ୍ପ୍ଲେନ ଦେଇଛନ୍ତି।
ନାଇଁ ନାଇଁ ମଉସା।
ଆଉ?
ମୁଁ ରାସନ କାର୍ଡ ବାଣ୍ଟୁନି।
ଆଉ?
ମୋ ନାଁ ରାସନ।
ରାସନ, ସେ ଇଏ କି ପୁରା ନାହିଁ?
ମାନେ ମୋ ପୁରା ନାଁ ହେଲା ରାଉଡି ସମ୍ବଲପୁରୀ ନନୀ।
ଓ, ତାହେଲେ ତମେ ସମ୍ବଲପୁରୀ ନନୀ, ଆଉ ଓଡ଼ିଆ ଭାଷା କଣ ଏମିତି ଗଳ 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 କରି ଗାଳି ପକଉଛ?
ମଉସା, ମୋ ଜନ୍ମ ସିନା ସମ୍ବଲପୁରରେ, ହେଲେ ମୁଁ ପିଲାଦିନରୁ କଟକରେ ଗୋଟେ ବ୍ୟୁଟି ପାର୍ଲରରେ କାମ କରେ।
Clear Odia.
ଆଉ ସେ ସମ୍ବଲପୁରୀ ଭାଷାକୁ ମୁଁ ଟୋଟାଲ ଭୁଲି ଯାଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ବ୍ୟୁଟି ପାର୍ଲର କି କାମ କରନ୍ତି?
ଘଷା ଘଷି, ଚିପା ଚିପି।
ଏ ଘାଣ୍ଟି ଦେବି।
କିରଣ ଛଡ଼େଇ ଦେବି।
ରାସନ।
ସେଇଟା କି କାମ?
ସେଇଟା ମାନେ ମୁଁ ଜେଣ୍ଟସ୍ ମାନଙ୍କର ବଡି ମସାଜ କରେ।
ହଁ।
Indoor massage, outdoor massage. Indoor massage ଅଣ୍ଟା ତଳକୁ।
ସେଇଟା ମୋର ହବ, ମୋର ହବ।
ଥରକୁ 1000।
ହଁ।
ଆଉଟଡୋର ମସାଜ ଅଣ୍ଟା ଉପରକୁ।
ମୋ ବାପାର ହବ।
ଥରକୁ 500।
ହଉ ହଉ, ହେଲା ହେଲା। ଆମ ଘରେ କେହି ମାସାଜ ଫାସାଜ ହେବେନି। ସେ ଇନଡୋର ଆଉଟଡୋର ସେ ମାସାଜ ଆମର ଦରକାର ନାହିଁ। ତୁ କଟକରୁ ଆସି ଭୁବନେଶ୍ୱର ପହଞ୍ଚି ଆସି ମୋ ଘରେ।
ସେ କଥା କଣ କି ମଉସା, ପାର୍ଲର ମାଲିକଟା ନା ଭାରି ଅଭଦ୍ର ନାଳୁଆଟା, ସବୁବେଳେ ପାପ ଦୃଷ୍ଟିରେ ଦେଖିଲା।
ଆଁ?
ତା ସହିତ ଝଗଡ଼ା କରି ଚାଲି ଆସିଛି।
ଭଲ କଲୁ।
ମୋ ବାପା କୋଉ ଭଲ ଲୋକଟା କି?
ଏଇ ଘାଣ୍ଟି ଦେବି।
କିରଣ ଛଡ଼େଇ ଦେବି।
ତୁ ଆଇଲୁ ଟିକେ ମୋ ପାଖକୁ ଆ।
ଏ ବୁଢାର ଉଠିଲା ଆଉ।
ଏ, ଛତରା, କଣ ଉଠିଲା ବେ?
ଆଁ?
କଣ ଉଠିଲା?
କଥାଟା ମାନେ ଅଲଗା ଅର୍ଥରେ ତମେ ନଉଛ କି?
କଣ?
ମୁଁ କଣ କହିଲି ବୁଝିପାରିଲନି କି?
କଣ?
ମୁଁ କହିଲି ସେ ପାର୍ଲର ମାଲିକ ଉପରେ ମୋ ବାପାଙ୍କର ରାଗ ଉଠିଲା।
ଏମିତି କଥା?
ହଁ।
ଆଚ୍ଛା ମଉସା, ମୁଁ କଣ କହୁଥିଲି କି?
ଓ।
କହୁନା, କୁହ।
ମୁଁ ଭାବିଛି ଏଇ ରାଜଧାନୀରେ ରହି ବଡି ମସାଜ କରିବି।
ବଢିଆ ହବ, ବଢିଆ ହବ, ବେପାର ଧୁମ ଚାଲିବ, କଷ୍ଟମର ମାନଙ୍କ ଏଠି ଅଭାବ ନାହିଁ, ବଢିଆ ହବ।
ତୁ ଭୁବନେଶ୍ୱରରେ ରହିକିରି ବଡି ମସାଜ କର, ସବୁ ପ୍ରକାର କାମ କର, କିଛି ଅସୁବିଧା ନାହିଁ, ଭଲ ରହୁନୁ ରହ।
ହେଲେ ଘର ଭଡା ପୁରା ମିଳୁନି।
ଏଁ?
ସେଇଥିପାଇଁ କହୁଥିଲି ତମ ଘରେ ଗୋଟେ ଘର ଭଡା ଦବ।
ବାପା, ବାପା, ବାପା।
ଆରେ ଘର ଭଡ଼ା କଣ? ମୋର କେତେ ଘର ପଡ଼ିଛି, ଗୋଟା ଘର ନେଇଯିବୁ, ବିଜନେସ୍ କରିବୁ, ବ୍ୟବସାୟୀ କରିବୁ, ମାସାଜ କରିବୁ, ଚିପା ଚିପି କରିବୁ, ଲୋକଙ୍କ ସେବା କରିବୁ। ଆଉ ଏ କଥାରେ ମୁଁ ଅନୁମତ ହେବି ଏ?
ସତରେ ମଉସା, ତମେ କେତେ ଦୟାଳୁ।
ଓ।
ନା, ଦୟା ନାହିଁ, ଖାଲି ଆଳୁ। ତାର ପ୍ରବଳ ଆଳୁ ଦୋଷ, ପ୍ରବଳ ଆଳୁ ଦୋଷ। ତମେ ଏଠି ରହିବ, ଆଗକୁ କ'ଣ ହବ ତମେ ଜାଣିପାରିବନି।
ଏ ଘାଣ୍ଟି ଦେବି।
ତ କିରଣ ଛଡ଼େଇ ଦେବି।
ରାସନ।